ବ୍ରେକ୍ ପରେ ସ୍ୱାଗତ। ସେହି ବଡ଼ ଖବର ଉପରେ ପୁଣି ଥରେ ନଜର ପକାଇବା ଯେ ପିସିସି ସଭାପତି ହୋଇଛନ୍ତି ଶରତ ପଟ୍ଟନାୟକ। ଶରତଙ୍କ ନାଁ ଘୋଷଣା କରିଛନ୍ତି ସୋନିଆ ଗାନ୍ଧୀ। 2001ରୁ 2004 ଯାଏଁ ପିସିସି ସଭାପତି ଥିଲେ ଶରତ ପଟ୍ଟନାୟକ। ତେବେ 1990ରେ ବଲାଙ୍ଗୀର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ନିରଞ୍ଜନଙ୍କ ପରେ ପିସିସି ସଭାପତି ହେବେ ବୋଲି ଶରତଙ୍କ ନାଁ ଉପରେ ମୋହର ମରାଯାଇଛି। ଶରତ ପଟ୍ଟନାୟକଙ୍କ ନାଁକୁ ଏଆଇସିସି ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ନିରଞ୍ଜନଙ୍କ ପରେ ବର୍ତ୍ତମାନ ରାଜ୍ୟ ପିସିସି ସଭାପତି ହିସାବରେ ଦାୟିତ୍ୱ ସମ୍ଭାଳିବେ ଶରତ ପଟ୍ଟନାୟକ। ଲଗାତାର ଭାବରେ ରାଜ୍ୟରେ ପିସିସି ସଭାପତି କିଏ ହେବ ସେ ନେଇକି ଲଗାତାର ଭାବରେ ଚର୍ଚ୍ଚା କରାଯାଉଥିଲା। ବିଧାୟକଙ୍କ ଭିତରୁ କିଏ ପିସିସି ସଭାପତି ହୋଇପାରେ ସେ ନେଇକି ମଧ୍ୟ ଲଗାତାର ଭାବରେ ଚର୍ଚ୍ଚା ହେଉଥିଲା। ଅନେକ କଳ୍ପନା ଜଳ୍ପନା ମଧ୍ୟ କରାଯାଉଥିଲା। ଶେଷରେ କିନ୍ତୁ ଏଆଇସିସି ପକ୍ଷରୁ ଶରତ ପଟ୍ଟନାୟକଙ୍କ ନାଁରେ ମୋହର ମରାଯାଇଛି। ଏଆଇସିସି ପକ୍ଷରୁ ଶରତ ପଟ୍ଟନାୟକଙ୍କ ନାଁକୁ ନେଇକି ବର୍ତ୍ତମାନ ଏକ ବଡ଼ ଘୋଷଣା କରାଯାଇଛି। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ କଂଗ୍ରେସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ, ଆଗକୁ ନିର୍ବାଚନ ରହିଛି, ବର୍ତ୍ତମାନ ନୂଆ ପିସିସି ସଭାପତି ପାଇଲା କଂଗ୍ରେସ।
ନାଇଁ, ଦେଖନ୍ତୁ, ମୁଁ ଯାହା ପୂର୍ବରୁ କହୁଥିଲି ଯେ ମତେ ଲାଗୁନି ଏଇ ଯୋଉ ଚେଞ୍ଜ କରାହେଲା, ଶରତ ପଟ୍ଟନାୟକଙ୍କୁ ନୂଆ ପିସିସି ପ୍ରେସିଡେଣ୍ଟ କରାହେଲା, ଏଥିରେ କିଛି ବିଶେଷ ଲାଭବାନ ହବ ପିସି କଂଗ୍ରେସ ଓଡ଼ିଶାରେ। ତାର କାରଣ ହଉଛି, ଦେଖନ୍ତୁ, ଜନସାଧାରଣ ଆଫ୍ଟର ଅଲ୍ ଲୋକମାନେ ରିଜେକ୍ଟ କରୁଛନ୍ତି କଂଗ୍ରେସ ପାର୍ଟିକୁ। ସେମାନେ କଣ ଚାହୁଁଥିଲେ?
ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ବେଉରିଆ, ଆମେ ଶୁଣିପାରୁଛୁ, କୁହନ୍ତୁ।
ହଁ, ସେମାନେ ଚାହୁଁଥିଲେ ଯେ ଗୋଟେ ନ୍ୟୁ ଲୁକ୍, ନ୍ୟୁ ପିସିସି, ମାନେ ପିସିସି ଗୋଟେ ନୂଆ ଭଳିଆ ଦେଖାଯିବ, ନୂଆ ଭଳିଆ। ଯେମିତି ଗୋଟେ ନୂଆ ଘରକୁ ଦେଖିଲେ ଲୋକମାନେ ଖୁସି ହେଇଯାଆନ୍ତି। ପୁରୁଣା ଘର ଥାଏ କିନ୍ତୁ ଭାଙ୍ଗି ରୁଜି ଭଙ୍ଗା ହେଇଯାଇଥାଏ, ଗୋଟେ ତାକୁ ରିନୋଭେଟ କରାଗଲେ ଯେମିତି ଭଲ ସୁନ୍ଦର ଦେଖାଯାଏ ଆଉ ଲୋକମାନେ ଆକୃଷ୍ଟ ହୁଅନ୍ତି, ସେମିତି ଗୋଟେ ନୂଆ ପିସିସି କୁ ଦେଖିବାକୁ ଚାହୁଁଥିଲେ, ନୂଆ ପିସିସି, not ପୁରୁଣା ୱାନ୍। ଏଠି ନୂଆ କଣ ରହିଲା? ଏଠି ତ ପିସିସି ନୂଆ ଭାବେ ଜଣଙ୍କୁ ଦାୟିତ୍ୱ ଦିଆଗଲା ଯିଏକି ପୂର୍ବରୁ ଦାୟିତ୍ୱରେ ଥିଲେ। ଆଉ ମତେ ଲାଗୁନି ସିଏ ଯେତେବେଳେ ଦାୟିତ୍ୱରେ ଥିଲେ ବିଶେଷ କିଛି ଚେଞ୍ଜ ହେଇଥିଲା ପିସିସିରେ। ଏମିତି ଗଣ୍ଡଗୋଳ ହେଇଥିଲା, ଏମିତି ଲୋକମାନେ ଦିଲ୍ଲୀ ଯାଇଥିଲେ, ଏମିତି ଯାଇକି ନୂଆ ପିସିସି ଡିମାଣ୍ଡ ହେଇଥିଲା।
ତେବେ ଶ୍ରୀଯୁକ୍ତ ବେଉରିଆ, କଂଗ୍ରେସରେ ବିଧାୟକଙ୍କ ଭିତରୁ କାହାକୁ ପିସିସି ସଭାପତି କରାଯିବ ବୋଲି ମଧ୍ୟ ଖୁବ୍ ଚର୍ଚ୍ଚା ହେଉଥିଲା। ବିଧାୟକଙ୍କ ଭିତରୁ ଯଦି କିଏ ହେଇଥାନ୍ତା ପିସିସି, କିଛି ଫାଇଦା ହୋଇଥାନ୍ତା?
ନାଇଁ, ବିଧାୟକଙ୍କ ଭିତରୁ ପିସିସି ଯଦି ଚିଫ ହେଇଥାନ୍ତେ, ଡେଫିନେଟଲି କିଛି ନା କିଛି ଅଳ୍ପ କିଛି ଫାଇଦା ହେଇଥାନ୍ତା। କିନ୍ତୁ ସବୁଠୁ ବେଶୀ ହେଇଥାନ୍ତା ଗୋଟେ ନୂଆ ଲୋକକୁ ଯଦି ଆପଣ ପିସିସି ଚିଫ କରିଥାନ୍ତେ ୱିଥ୍ ଏ କ୍ଲିନ୍ ଇମେଜ, ଯାହା ନାଁରେ କୌଣସି ପ୍ରକାର ଆଲିଗେସନ ନଥିବ, ଯିଏ କ୍ଲିନ୍ ହେଇଥିବେ, ଯିଏ ଆକ୍ସେପ୍ଟେବଲ ହେଇଥିବେ ବାଇ ଦି ପିପୁଲ। ମୁଁ ଲୋକଙ୍କ କଥା କହେ, ମୁଁ କଂଗ୍ରେସ ଲୋକଙ୍କ କଥା କହୁନି, ମୁଁ ଲୋକଙ୍କ କଥା କହୁଛି। ଲୋକ କେମିତି କାହାକୁ ଆକ୍ସେପ୍ଟ କରିବେ? ଯାହାର ଇମେଜ କ୍ଲିନ୍ ଥିବ, ଯିଏ କୌଣସି କଣ୍ଟ୍ରୋଭର୍ସିରେ ନଥିବ, ଯାହା ନାଁରେ କୌଣସି କଣ୍ଟ୍ରୋଭର୍ସି ନଥିବ, ଯିଏ ସମସ୍ତଙ୍କୁ ନେଇକି ଚାଲି ପାରୁଥିବ ଏବଂ ଯିଏ ସବୁ ପ୍ରାନ୍ତରେ, ଓଡ଼ିଶାର ସବୁ କର୍ଣ୍ଣରରେ ଯାହାଙ୍କୁ ଆକ୍ସେପ୍ଟ କରାଯାଉଥିବ, ସେ ଭଳିଆ ମତେ ଲାଗୁନି ସେ ଭଳିଆ ନେତା ହଉଛନ୍ତି ଶରତ। ଯଦି ପୁରୁଣା ଫେସ୍ କରିବାର ଥିଲା, ତାହେଲେ ବେଷ୍ଟ ଚଏସ୍ ହେଇଥାନ୍ତା Prasad Harichandan. Comparatively young, comparatively honest, comparatively experienced in the sense minister ଥିଲେ ଆଗରୁ, ବହୁତ ବାର ଏମଏଲଏ ହେଇଛନ୍ତି। ତ ତାଙ୍କୁ ନ କରିକି ଆପଣ ବର୍ତ୍ତମାନ ସେଇ ଶରତ ପଟ୍ଟନାୟକଙ୍କୁ କଲେ, ଦେଖିବେ କିଛି ଦିନ ପରେ ସମସ୍ତେ ଏମିତି କହନ୍ତି କଂଗ୍ରେସ ଲୋକ, ଆମେ ସମସ୍ତେ ବର୍ତ୍ତମାନ ଏକଜୁଟ ହେଇକି ଲଢିବୁ। ଆଉ ସେମିତି ତାଙ୍କର ହାଇକମାଣ୍ଡ ଡାକିକି ସେମାନଙ୍କୁ ସବୁ ପରାମର୍ଶ ଦିଅନ୍ତି, ଏଇ ଯାଅ ତମେ ସମସ୍ତେ ଏକାଠି ଲଢ। ତେଣୁ ଏମାନେ ସବୁ ଆସିକି ଚିତ୍କାର କରନ୍ତି, ହଁ ଆମେ ସମସ୍ତେ ଏକାଠି ଲଢିବୁ। ତାପରେ କିଛି ଦିନ ପରେ ଇନଫାଇଟିଂ ଆରମ୍ଭ ହେଇଯାଏ। ଆଉ ଆପଣ ଯାହା ଦେଖୁଥିବେ ସେଠି 12 ଜଣ ତାଙ୍କରି ଲିଡର କହିବା କଥା, ସୁର ରାଉତରାୟ କହୁଛନ୍ତି।
ଆଜ୍ଞା, ତେବେ ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଉଠୁଛି ଶ୍ରୀଯୁକ୍ତ ବେଉରିଆ, ଯେ ଆପଣଙ୍କ ଅଭିଜ୍ଞତା କଣ କହୁଛି, ଶରତ ପଟ୍ଟନାୟକଙ୍କୁ କେଉଁ ଆଧାରରେ ବର୍ତ୍ତମାନ ପିସିସି କରାଯାଇଛି?
ଦେଖନ୍ତୁ, ଆଧାର ମତେ ଲାଗୁଛି ଗୋଟେ ତାଙ୍କ ଭିତରେ ଧାରଣା ସୃଷ୍ଟି ହେଇଛି ଯେ ଏକ୍ସପିରିଏନ୍ସ ଲୋକଙ୍କୁ କଲେ ଠିକ ହବ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକଙ୍କୁ କଲେ ଠିକ ହବ, କାରଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଚାନ୍ସେସ୍ ଅଛି, ବେଟର ଚାନ୍ସ ଅଛି କଂଗ୍ରେସକୁ ଗ୍ରୋ କରିବାର। କିନ୍ତୁ ମୁଁ ଏଟାକୁ ଆକ୍ସେପ୍ଟ କରୁନାହିଁ। ଆପଣଙ୍କର କଂଗ୍ରେସ ଦରକାର କରୁଥିଲେ ଲୋକ କିଏ, ସେ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ କୁହନ୍ତୁ, ସାଉଥ ଓଡ଼ିଶା ଲୋକ କୁହନ୍ତୁ।
ଓଡ଼ିଶା ଲୋକ କୁହନ୍ତୁ କି ନର୍ଥ ଓଡ଼ିଶା ଲୋକ କୁହନ୍ତୁ, ସମସ୍ତେ ଚାହୁଁଥିଲେ ଯେ ଏଇ ଯୋଉ ଟ୍ୟାଗ, ଇଏ ୱେଷ୍ଟର୍ଣ୍ଣ ଓଡ଼ିଶାର, ସେ ନର୍ଥ ଓଡ଼ିଶାର, ସିଏ ଅମକ ସାଉଥ ଓଡ଼ିଶାର, ଏଗୁଡା ନୁହେଁ। ସମସ୍ତେ ଚାହୁଁଥିଲେ ଗୋଟେ ନ୍ୟୁ ଲୁକ୍ ପିସିସି, ଗୋଟେ ନୂଆ ପ୍ରକାରର ପିସିସି। ମୁଁ ଯାହା ଆଗରୁ କହୁଥିଲି ଯେ ଯେମିତି ଗୋଟେ ଭଙ୍ଗା ରୁଜା ଘରକୁ ଲୋକ ଦେଖିଲେ ତାଠୁ ଦୂରେଇ ଯାଆନ୍ତି, ସେମିତି ବର୍ତ୍ତମାନ ଯାଇଥିଲେ। ଭଙ୍ଗାରୁଜା ଘରକୁ ଆପଣ ଯଦି ରିନୋଭେଟ କରିଦେବେ ଭଲ କିନି, ଲୋକ ତୁଷ୍ଟ ହୁଅନ୍ତି, ଲୋକ ଯାଆନ୍ତି, ଲୋକ ସେଠିକି ଭଡା ନେବା ପାଇଁ ଇଚ୍ଛୁକ ହୁଅନ୍ତି। ସେମିତି ଆପଣ ଯଦି ପିସିସି କୁ ଗୋଟେ ନୂଆ ଲୁକ୍ ଦେଇଥାନ୍ତେ, ତାହେଲେ କଣ ହେଇଥାନ୍ତା ନା ଲୋକମାନେ ଟିକେ ଲୋକଙ୍କର ଉତ୍କଣ୍ଠା ବଢିଥାନ୍ତା ଯେ ଆରେ ନୂଆ ପିସିସି, ନୂଆ ଲୋକ, ଏମାନେ ବୋଧେ ହୁଏତ କିଛି କରିବେ ଓଡ଼ିଶାର, ଏମାନେ ଗୋଟେ ଚ୍ୟାଲେଞ୍ଜର ହେଇକି ବାହାରିବେ ବିଜେଡି ପାଇଁ କି ବିଜେପି ପାଇଁ। ସେଗୁଡା କାହିଁ ମତେ କିଛି ହେଲା ଭଳିଆ ଦେଖାଯାଉନି। ଆଉ ଆପଣଙ୍କୁ କହିଦଉଛି, ମୋର ଗୋଟେ ଧାରଣା, ମୁଁ ହୁଏତ ଭୁଲ ବି ହେଇପାରେ, କିନ୍ତୁ ମୋର ଯେତିକି ଏକ୍ସପିରିଏନ୍ସ ଅଛି ମୁଁ କହୁଛି, ଆଉ କିଛି ଦିନ ପରେ ଆପଣ ଦେଖିବେ ଯେ ଏମିତି କିଛି ଲୋକ ବାହାରିବେ ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ, ସିଏ ଯାଇକି ପୁଣି ଦିଲ୍ଲୀରେ ପହଞ୍ଚିବେ, ଆଉ ଦିଲ୍ଲୀର ହାଇକମାଣ୍ଡ ବି ସେମିତି ତାଙ୍କୁ ଦେଖିବା ଦେଖିବା ରୁହ କହିକି କିଛି ବର୍ଷ ଏମିତି ଗଡିଯିବ, ଯେମିତି ନିରଞ୍ଜନ ପଟ୍ଟନାୟକଙ୍କ କେସରେ ହେଲା। ତାପରେ ସିଏ ସମସ୍ତଙ୍କୁ ଡାକିକି କହିବେ, ଏ ଯାଅ ସମସ୍ତେ ଏକାଠି ଲଢ। ସେଠୁ ତାପରେ ସେମାନେ ଆସିବେ, ନିଜ ନିଜ ଭିତରେ ଫାଇଟିଂ କରିବେ, ଆଉ ତାପରେ ଇନଫାଇଟିଂ ହବ। ଆଉ ତାପରେ ଇନଫାଇଟିଂ ନହେଲେ ବି, ଓପନଲି ନହେଲେ ବି ସାବୋଟେଜ ଆକ୍ଟିଭିଟିଜ ହବ।
ତେବେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେଉରିଆ, ଆମେ କହିପାରିବା କଂଗ୍ରେସରେ ବର୍ତ୍ତମାନ ସମସ୍ତେ ଏକାଠି ଲଢ଼ିବା, ସମସ୍ତ ନେତା କର୍ମୀ ଏକାଠି ରହିକି କାମ କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଆ ଭିତରେ ପୂର୍ବରୁ ବହୁବାର ଶୁଣିବାକୁ ମିଳୁଛି ଯେ ବିଷୋଦ୍ଗାର ପରସ୍ପର ବିରୋଧରେ ବୟାନବାଜି କରାଯାଉଛି, ରାଜ୍ୟ କଂଗ୍ରେସକୁ ସବୁବେଳେ ବୟାନବାଜି ଅଡୁଆରେ ପକାଇଥାଏ, ସେଭଳିଆ ହେବନି ତ ଆଗକୁ?
ସେଇଭଳିଆ ହିଁ ହବାର ବହୁତ ସମ୍ଭାବନା ଅଛି, ସେଇଭଳିଆ ହିଁ ହବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଇଏ ଯୋଉ ବର୍ତ୍ତମାନ ଶୁଣିବାକୁ ମିଳୁଛି ଗୋଟେ ଜୁମ୍ବୋ ପିସିସି ହବ, ମାନେ ଚାରିଟା ୱାର୍କିଂ ପ୍ରେସିଡେଣ୍ଟ, ତାପରେ କ୍ୟାମ୍ପେନ୍ କମିଟି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେଉରିଆ, କ୍ଷମା କରିବେ, ମୁଁ ଆପଣ ଟିକେ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ରହିଛନ୍ତି, କଂଗ୍ରେସ ନେତା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବେହେରା, ଆପଣ କ'ଣ କହିବେ, ବର୍ତ୍ତମାନ କଂଗ୍ରେସକୁ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ ମିଳିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆମ ସହିତ ବର୍ତ୍ତମାନ ଗଣେଶ୍ୱର ବେହେରା ମଧ୍ୟ ଆଗକୁ ଯୋଡ଼ି ହେବେ। ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଲଗାତାର ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣ ଯାହା କହୁଥିଲେ ଯେ ପୁଣି ସେ ବିଷୋଦ୍ଗାର, ପୁଣି ବୟାନବାଜି ରାଜ୍ୟ କଂଗ୍ରେସରେ ପୁଣି ଦେଖିବାକୁ ମିଳିବ ଆଗକୁ, କାହିଁକି ଲାଗୁଛି ଆପଣଙ୍କୁ ଏଭଳି ହେବ ବୋଲି?
କାହିଁକିନା ପାଷ୍ଟ ରେକର୍ଡକୁ ଆମେ ସମସ୍ତେ ସବୁବେଳେ ପାଷ୍ଟ ରେକର୍ଡକୁ ଦେଖିବା। ପାଷ୍ଟ ରେକର୍ଡରେ, ପାଷ୍ଟରେ ଏଇଭଳିଆ ହେଇସାରିଛି। ଅତୀତରେ ସବୁବେଳେ ଯାହା ଆଜି ଆପଣ ଦେଖୁଛନ୍ତି ସେ ସବୁ ଆଜ୍ଞା ଅତୀତରେ ହେଇସାରିଛି। ଏମିତି ଲୋକମାନଙ୍କୁ ଡାକିକି ପିସିସିର ନେତାମାନେ ଯାଆନ୍ତି, ସେଠି ଯାଇକି ସୋନିଆ ଗାନ୍ଧୀ, ଯେତେବେଳେ ରାଜୀବ ଗାନ୍ଧୀ ଥିଲେ ତାଙ୍କ ସାଙ୍ଗରେ, ଆଉ ଏବେ ରାହୁଲ ଗାନ୍ଧୀ, ତାଙ୍କୁ ସବୁ ଯାଇକି ତାଙ୍କ ସାଙ୍ଗରେ ଖାଆନ୍ତି, ଲଞ୍ଚ ଖାଆନ୍ତି। ଲଞ୍ଚରେ ସେମାନେ କହିଦିଅନ୍ତି, ଏ ଯାଅ ତମେ ସମସ୍ତେ ଏକାଠି ଲଢ ଆଉ କଂଗ୍ରେସକୁ ଜିତାଅ। ସେଠୁ ଏମାନେ ସବୁ ଆସନ୍ତି, ଏଠି ବି ଚିତ୍କାର କରି କହନ୍ତି ଆମେ ସବୁ ଏକାଠି ଲଢିବୁ। ତାପରେ କିଛି ଦିନ ପରେ ସେ ଆରମ୍ଭ ହେଇଯାଏ ନିଜ ନିଜ ଭିତରେ ଇନଫାଇଟିଂ ବିଭିନ୍ନ କାରଣରୁ। ଆଉ ଟିକଟ ଦେଲା ବେଳକୁ ତ ଆହୁରି ବେଶୀ ହବ, ଆପଣ ଦେଖିବେ। ତ ଏମିତି ହେଇକି ସିଏ ପୁଣି ନୂଆ ପିସିସି ଜଣେ ଆପଏଣ୍ଟମେଣ୍ଟ ହୁଏ। ତ ଏମିତି କଲେ ମୋର ଗୋଟେ ଧାରଣା ହଉଥିଲା ଯେ ସବୁ ପାଷ୍ଟ ଏକ୍ସପିରିଏନ୍ସରୁ ତାଙ୍କର ହାଇକମାଣ୍ଡ କିଛି ଶିକ୍ଷା ଲାଭ କରିଥିବେ, ଆଉ ସିଏ ଗୋଟେ, ମୁଁ ଯାହା ଆଗରୁ କହୁଥିଲି, ଯେମିତି ସିଏ ଗୋଟେ ଚେଷ୍ଟା କରିବେ ଯେ ଗୋଟେ ପିସିସି କୁ ନୂଆ ଲୁକ୍ ଦବା ପାଇଁ, ମାନେ ନୂଆ ଗୋଟେ ଦେଖାଯିବ ଯେମିତି ନୂଆ ଭଳିଆ। ଏଠି କଣ ନୂଆ ଅଛି ମତେ କହିଲେ? ଏଠି ନୂଆ କଣ, ନୂତନ କଣ ଅଛି, ନୂତନ ତ କଣ ଅଛି ପିସିସି ଏଠି? ତ ତେଣୁ
ତେବେ ବିଧାୟକଙ୍କ ଭିତରୁ କାହାକୁ ମଧ୍ୟ ପିସିସି ସଭାପତି କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ବହୁ ବଡ଼ ବଡ଼ ନାଁକୁ ନେଇକି ମଧ୍ୟ ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ ଆଙ୍କ ଭିତରୁ ମଧ୍ୟ କିଏ ପିସିସି ସଭାପତି ହୋଇପାରନ୍ତି, କିନ୍ତୁ ସେଭଳି କିଛି ହେଲା ନାହିଁ।
ନାଇଁ, ମୁଁ ଯାହା କହୁଥିଲି, ଯେହେତୁ ସେମାନେ ହଉଛନ୍ତି ବିଧାୟକ ହେଇଛନ୍ତି, ଇଲେକ୍ଟେଡ ବାଇ ପିପୁଲ, ଇଭିନ୍ ଲୋକାଲି ହଉ ପଛକେ, ଗୋଟେ ଗୋଟେ କନଷ୍ଟିଚ୍ୟୁଏନ୍ସିରେ ସେମାନେ ଆସିଛନ୍ତି ଆକ୍ସେପ୍ଟେଡ ବାଇ ପିପୁଲ, ତ ତାଙ୍କ ଭିତରୁ ହୁଏତ ଜଣ କରିଥିଲେ ନୂଆ ନୂଆ ଫେସ୍। ୟା ଭିତରେ ବହୁତ ନୂଆ ଏମଏଲଏ ଅଛନ୍ତି, ତାଙ୍କର ଗୋଟେ ନ୍ୟୁ ଫେସ୍ ଯଦି କାହାକୁ ଦିଆ ହେଇଥାନ୍ତା ହୁଏତ କିଛି ପରିବର୍ତ୍ତନ ହେଇଥାନ୍ତା। କିନ୍ତୁ ଏଟ ସେମ୍ ଟାଇମ ଆପଣଙ୍କୁ ନୂଆ ହେଲେ ବି ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡିଥାନ୍ତା। ବର୍ତ୍ତମାନ ହୁଏତ ଟିକେ କମ ପରିଶ୍ରମ କରିବାକୁ ପଡିଥାନ୍ତା। ବର୍ତ୍ତମାନ ଶରତ ପଟ୍ଟନାୟକ ଅଧିକା ପରିଶ୍ରମ କରିବାକୁ ପଡିବ ସମସ୍ତଙ୍କୁ ଏକାଠି ରଖିବା ପାଇଁ। ତାଙ୍କୁ ହୁଏତ ଟିକେ କମ ପଡିଥାନ୍ତା, କିନ୍ତୁ ପରିଶ୍ରମ ପଡିଥାନ୍ତା, କାହିଁକି ନା ଗୋଟେ ଭୀଷଣ ଇନଫାଇଟିଂ ଅଛି ପିସିସି ରେ। ଆଉ କିଛି ଲୋକ ତ ବର୍ତ୍ତମାନ ତାଙ୍କର ବହୁତ ସିନିୟର ଲୋକ ସବୁ, ସିଏ ତ ସବୁ ଗୋଡ ଟେକିକି ବସିଛନ୍ତି। ସିଏ ତାଙ୍କର ଚେଷ୍ଟାରେ ଅଛନ୍ତି କେମିତି ନିଜ ପୁଅମାନଙ୍କୁ ଏଷ୍ଟାବ୍ଲିଶ କରିବେ ପଲିଟିକ୍ସରେ, not in Congress, in other party. ତ ତେଣୁ ସିଏ ତାଙ୍କ ବାଟରେ ରହିଲେ, ଆଉ ଯିଏ ସବୁ ନୂଆ ଅଛନ୍ତି ତାଙ୍କର ବହୁତ ଆମ୍ବିସନ, ତାଙ୍କର ସବୁ ଆମ୍ବିସିୟସ। ପିସିସି ହେଲା ମାନେ କଣ? ପିସିସି ହେଲା ମାନେ ଏଠି ସବୁ ଭାବନ୍ତି ଯେ ନେକ୍ସଟ ଇଲେକ୍ସନରେ କଂଗ୍ରେସ ଜିତିଯିବ ଆଉ ସେ ଚିଫ ମିନିଷ୍ଟର ହେଇଯିବେ। ତ ଏଗୁଡା ସବୁ ତ ଏମିତି ହୁଏନି ନା ଆପଣ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେଉରୀ, ଆମେ କହିପାରିବା ଯେ ଦେଖିବାକୁ ଅପେକ୍ଷା ରହିଲା ଆଗକୁ ରାଜ୍ୟ କଂଗ୍ରେସ କିଭଳି ଭାବରେ ପ୍ରଦର୍ଶନ କରୁଛି ଏବଂ ଶରତ ପଟ୍ଟନାୟକ ଯେହେତୁ ନୂଆ ପିସିସି ହୋଇଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟ ଦକ୍ଷତା କେତେ ରହୁଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେବେ ନୂତନ ପିସିସି ନିଯୁକ୍ତି ନେଇ କଂଗ୍ରେସ ହାଇକମାଣ୍ଡକୁ କୃତଜ୍ଞତା ଜଣାଇଲେ ବିଦାୟୀ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଦାୟୀ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଲେଖିଛନ୍ତି ଯେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଉଛି। ଟ୍ୱିଟ୍ କରି କହିଛନ୍ତି, ରାଜ୍ୟ କଂଗ୍ରେସର ମୁଖିଆ ଭାବରେ କାର୍ଯ୍ୟ କରିବାର ସୁଯୋଗ ଦେଇଥିବାରୁ ଏଥିପାଇଁ ସେ କୃତଜ୍ଞ। ପିସିସି ସଭାପତି ଭାବରେ କାମ କରିବା ଗର୍ବର ବିଷୟ। ଆଉ ଏଥିପାଇଁ ନିରଞ୍ଜନ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଚେଲା କୁମାରଙ୍କର କଠିନ ପରିଶ୍ରମକୁ ପ୍ରଶଂସା କରିଛନ୍ତି। ପୂର୍ବତନ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ଜଗଦୀଶ ଟାଇଟଲଙ୍କୁ ବି ନିରଞ୍ଜନ ଦେଇଛନ୍ତି ଧନ୍ୟବାଦ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସପ୍ତଗିରି ଉଲ୍ଲାକା ରହିଛନ୍ତି। ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଉଲ୍ଲାକା, ଆପଣଙ୍କ ମତରେ କ'ଣ ଯେ ପ୍ରକୃତରେ ରାଜ୍ୟ କଂଗ୍ରେସକୁ ବର୍ତ୍ତମାନ ନୂଆ ପିସିସି ସଭାପତି ମିଳିଛନ୍ତି, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ?
ନାଇଁ, ଆମେ ସବୁ ବହୁତ ଖୁସି ଅଛୁ କି ଗୋଟେ ନିର୍ଣ୍ଣାୟକ ଡିସିସନ ନେଇଛି ଫାଇନାଲି। ବହୁତ ଦିନରୁ ଯୋଉ ପେଣ୍ଡିଂ ଥିଲା, ସେ ସମସ୍ତଙ୍କର ମତାମତ ନେଇକିନା ଗୋଟେ ଡେମୋକ୍ରାଟିକ ୱେରେ ସିଲେକ୍ସନ ନେଇଛି। ସବୁ ଏମଏଲଏ ମାନେ, ସିନିୟର ଲିଡର୍ସ ମାନେ ଦିଲ୍ଲୀ ଯାଇଥିଲେ, ଡକ୍ଟର ଚେଲ୍ଲା କୁମାର ଭୁବନେଶ୍ୱର ଯାଇଥିଲେ, ସମସ୍ତଙ୍କର ମତ ସଂଗ୍ରହ କରିକିନା ଗୋଟେ କନସେନସସ୍ ବିଲ୍ଡ କରିକିନା ଏଇଟା ଏକ୍ସରସାଇଜ କରାଯାଇଛି, ଯୋଉଟା ବହୁତ ଭଲ ଏକ୍ସରସାଇଜ। ନହେଲେ ଆଗରେ ସେଇଠି ଦିଲ୍ଲୀରେ ଡିକ୍ଲେୟାର ହେଇଯାଉଥିଲା, ଏବେ ସେଟା ହେଲାନି। ସେଇପାଇଁ ଏବେ ଯାହାକି ଫାଇନାଲି ହାଇକମାଣ୍ଡ ଡିସାଇଡ କରିଛନ୍ତି ଶରତ ପଟ୍ଟନାୟକକୁ, ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବୁ। ନିହାତି ଭାବେ କଂଗ୍ରେସ କେମିତି ମଜବୁତ କରିବୁ, 2024ରେ ଆମେ କେମିତି ଆଉ ଗୋଟେ ଶକ୍ତିଶାଳୀ ଫୋର୍ସ ହେଇକିନା ବାହାରିବୁ, ସେଇପାଇଁ ଆମ ସମସ୍ତଙ୍କ ପ୍ରୟାସ ରହିବ। ଆଣ୍ଡ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯୋଉମାନେ ଏଇ ପ୍ରୋସେସରେ ପାର୍ଟିସିପେଟ କଲେ, ନିଜ ମତ ଦେବାଟା, ଦିଲ୍ଲୀ ଆସିଲେ, ତାପରେ ସେଇଠି ଭୁବନେଶ୍ୱର ଅଫିସରେ ଆସିଲେ, ସବୁ ଜିଲ୍ଲା ସଭାପତି ମାନଙ୍କ ସହିତ ଭେଟିଲେ ଡକ୍ଟର ଚେଲ୍ଲା କୁମାର। ଆଣ୍ଡ ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ଏଇଟା ଗୋଟେ ହେଇଛି, ଯୋଉଟା ବହୁତ ଦିନ ପରେ ଏମିତି ଗୋଟେ ସଲ୍ୟୁସନ ବାହାରିଛି। ଆଣ୍ଡ ନିହାତି ଭାବେ ୱେଷ୍ଟର୍ଣ୍ଣ ଓଡ଼ିଶାର ଶରତ ପଟ୍ଟନାୟକ ଅଛନ୍ତି। ଆମକୁ ୱେଷ୍ଟର୍ଣ୍ଣ ଓଡ଼ିଶା, ସାଉଦର୍ନ ଓଡ଼ିଶାକୁ ସ୍ପେଶାଲ ଫୋକସ କରିକିନା କୋଷ୍ଟାଲରେ ଆଉ କେମିତି ଷ୍ଟ୍ରେନ୍ଥେନ୍ କରିବା, ତା ପାଇଁ ଆମେ ଚେଷ୍ଟା କରିବା ଦରକାର।
ଆଜ୍ଞା, ତେବେ ଯାହା ଶୁଣିବାକୁ ମିଳୁଥିଲା ଏବଂ ଚର୍ଚ୍ଚା ହେଉଥିଲା, ଏକ ୟଙ୍ଗ ଫେସ୍ ବା ବିଧାୟକଙ୍କ ଭିତରୁ କାହାକୁ ପିସିସି ସଭାପତି କରାଯାଇପାରେ, ଆର ଇମ୍ପାକ୍ଟଟା କ'ଣ ପଡ଼ିବ ବର୍ତ୍ତମାନ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି ହିସାବରେ ଘୋଷଣା କରାଯିବା ପରେ?
ନାଇଁ, ଯୋଉ ସେଇଗୁଡା ଶୁଣୁଥିଲେ ଯୁବକକୁ ଏମଏଲଏ ମାନେ, ବିଭିନ୍ନ ମତ ଗୁଡାକ, ଏଇଟା ସବୁ ମିଡିଆ ସ୍ପେକୁଲେସନ, ଲୋକମାନଙ୍କର ମତ। ଆମ ପାର୍ଟିରେ ଗୋଟେ ଡେମୋକ୍ରାଟିକ ପାର୍ଟି, ଯୋଉ ସମସ୍ତଙ୍କୁ ମତ ରଖିବାର ଅଧିକାର ଅଛି। ଆଣ୍ଡ ସେ ଫାଇନାଲ ଡିସିସନ ଟା ହାଇକମାଣ୍ଡ ହବ। ଆଣ୍ଡ ଏଇଟା ମ୍ୟାକ୍ସିମମ୍ ଯୋଉ ସପୋର୍ଟ କରିଥିଲେ, ସେଇ ପାଇଁ ଶରତ ପଟ୍ଟନାୟକ ତାଙ୍କ ପ୍ରେସିଡେଣ୍ଟ ଭାବରେ ତାଙ୍କୁ ନିଯୁକ୍ତି ପାଇଛନ୍ତି। ଆଣ୍ଡ ନିହାତି ଭାବେ he is also very active and ସେ ପୁରା ସକ୍ରିୟ ଅଛନ୍ତି and it will be a good win-win situation for all of us.
ଆଜ୍ଞା, ତେବେ ଆଗକୁ ଯଦି ଆମେ ଦେଖିବା ବ୍ରଜରାଜନଗର ନିର୍ବାଚନ ରହିଛି, ଗୋଟିଏ ଏସିଡ୍ ଟେଷ୍ଟ ସଦୃଶ ହେବ କି ବର୍ତ୍ତମାନ ରାଜ୍ୟ ପିସିସି ସଭାପତିଙ୍କ ପାଇଁ, ନୂଆ ପିସିସି ସଭାପତିଙ୍କ ପାଇଁ?
ନିହାତି ଭାବେ ତାଙ୍କେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଏଟାକୁ ନେବା ଦରକାର କି ଏଇଟା ବ୍ରଜରାଜନଗର ଯୋଉ ଇଲେକ୍ସନ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି ଆଣ୍ଡ ଆମ କ୍ୟାଣ୍ଡିଡେଟ୍ ବି ବହୁତ ଷ୍ଟ୍ରଙ୍ଗ କିଶୋର ପଟେଲ। ପୁଣି ଆମ ସେଇଠି ଆମେ ମଝିରେ ଆମ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲ ଇଲେକ୍ସନ ଭଲ ପ୍ରଦର୍ଶନ କରୁଛୁ। ଆଣ୍ଡ ନିହାତି ଭାବେ ଯଦି ଟିକେ ଆମେ ଅଧିକ ପରିଶ୍ରମ କରିବା ଆଣ୍ଡ ଟିକେ ଯଦି ସପୋର୍ଟ ଆମକୁ ଅନ୍ୟ ଜାଗାରେ ମିଳିବ ଯଦି, it can be the turning point. ଯଦି ଇଲେକ୍ସନ ଆମେ ଜିତିଗଲେ, ଓଡ଼ିଶା will revive automatically. ଆମ କର୍ମୀମାନେ ସବୁ ଉତ୍ସାହିତ ହେବେ। ସେଇଥିପାଇଁ ନିହାତି ଭାବେ ଏଇଟା ଆସିଡ ଟେଷ୍ଟ ଭଳିଆ ନେବା ଦରକାର and there should be no excuse, he should give his best.
ତେବେ ଶ୍ରୀଯୁକ୍ତ Ulaka, ଲଗାତାର ଭାବରେ କଂଗ୍ରେସ ଅଧିକାଂଶ ସ୍ଥାନରେ ଯେତେ ବି ନିର୍ବାଚନ ଲଢୁଛି ପରାସ୍ତ ହୋଇ ହୋଇ ଆସୁଛି, ପରାଜୟର ସାମ୍ନା କରୁଛି କଂଗ୍ରେସ। ଆଗକୁ ରଣନୀତି କ'ଣ ରହିବ?
ଆମ ଚିନ୍ତନ ଶିବିର ହେଇଥିଲା ଉଦୟପୁରରେ, ଯୋଉ ଉଦୟପୁର ଡିକ୍ଲାରେସନ ବି ଥିଲା, ସେଇଠି ଗୋଟେ ପଲିଟିକାଲ ପ୍ୟାନେଲରେ ମୁଁ ବି ମେମ୍ବର ଥିଲି। ବହୁତ ଆଲୋଚନା ହେଇଛି, ଦେଶରେ କଣ ସମସ୍ୟା ଅଛି, ପାର୍ଟିରେ କଣ ଅସୁବିଧା ଅଛି, ଆମ ସଂଗଠନରେ କଣ ଦୁର୍ବଳତା ଅଛି, ଆମ ନାରେଟିଭ କଣ ହବା ଦରକାର, ST, SC, OBC minority ପାଇଁ କେମିତି ଆମେ ଫୋକସ କରିବା ଦରକାର, ଆମ ବିଭିନ୍ନ ୱିଙ୍ଗସ କେମିତି ହବା ଦରକାର, ଗୋଟେ ଇଲେକ୍ସନ ମ୍ୟାନେଜମେଣ୍ଟ କମିଟି ଗୋଟେ ଗଠନ ହବ।
ବିଭିନ୍ନ ଜିନିଷ ହେଇଛି ଆଣ୍ଡ ରିଷ୍ଟ୍ରକ୍ଚରିଂ ହେଇଛି ପୁରା ହାଇ ଲେଭେଲରେ। ସେଇଟା ଆମେ କେମିତି ଟ୍ରାନ୍ସଲେଟ କରିପାରିବା ଲୋଅର ଲେଭେଲକୁ, ଆମେ ପ୍ରଦେଶ ଲେଭେଲରେ, ବ୍ଲକ ଲେଭେଲରେ। ଏବେ ଆମ ମଣ୍ଡଳ କମିଟି ହବାକୁ ଯାଉଛି, ଯୋଉ ଜୋନ୍ କମିଟି ଗୁଡାକ। ନିହାତି ଭାବେ ଆଉ ଗୋଟେ ଜିନିଷ, ବହୁତ ବଡ ଜିନିଷ ଅଛି, 50 below 50, 50% seats for below 50। ଏଇଟା ସିଡବ୍ଲ୍ୟୁସି ରେ ବି ମେମ୍ବର୍ସ ବି ଆମେ ପାଇବେ, ଯୁବକ ମାନେ ପାଇବେ। ତାପରେ ବହୁତ ଜାଗାରେ 50% ଆମେ ରିଜର୍ଭ ରଖିଛୁ through the country for people who are below 50। ଏଗୁଡ଼ା ସବୁ ବହୁତ ଡ୍ରାମାଟିକ ଚେଞ୍ଜେସ୍ ହବ। ତା ପାଇଁ ମୁଁ ବର୍ତ୍ତମାନ ଛତିଶଗଡ଼ରେ ଅଛି, ଏଇଠି ଦେଖୁଛି, ତାପରେ ରାଜଧାନୀ ଯିବି ଆଣ୍ଡ ନିହାତି ଭାବେ ଆମେ ଏଇଟା ଚେଷ୍ଟା କରିବୁ କେମିତି ଆମେ ସଂଗଠନ, ଆମ ନାରେଟିଭ, ଆମ ବାର୍ତ୍ତା ସବୁ ନେଇ ଲୋକ ପାଖରେ କେମିତି ପହଞ୍ଚି ପାରିବ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ସଂଗଠନ ଛାଡ଼ିଥିବା ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କୁ ବା ଦଳ ଛାଡ଼ିଛନ୍ତି ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କୁ ପୁଣି ଫେରାଇ ଆଣିବାକୁ ଚେଷ୍ଟା କରାଯିବ କି?
ନିହାତି ଭାବେ ଏଇଟା ଗୋଟେ ଆମର ବହୁତ ବଡ ଫୋକସ ରହିଲା। ଯୋଉମାନେ ଆମ ଦଳ ଛାଡି ଯାଇଛନ୍ତି, କାହିଁକି ବୋଲେ ଡିସିସନ ନେଇ ପାରୁନଥିଲେ, ଇନଡିସିସିଭ ଥିଲା, ଯୋଉ କମ୍ପ୍ଲେନରେ ତାଙ୍କେ ଯାଇପାରୁଥିଲେ, ଥଇଥାନ ହେଇପାରୁନଥିଲେ, ସେଇଗୁଡ଼ା ଆଡ୍ରେସ କରିକିନା ଆମ ଦଳ ଛାଡି ଯାଇଛନ୍ତି ତାଙ୍କୁ ଆମେ ନେବାକୁ ଚେଷ୍ଟା କରିବୁ। ପୁଣି ବିଜେଡି ବିଜେପିରେ ଯଦି କିଏ ଜଏନ୍ କରିବାକୁ ଚାହୁଁଛନ୍ତି, ଆମେ ପର୍ସୁଏଡ କରୁଛୁ। ଆମେ ତାଙ୍କୁ ଗୋଟେ ଭିଜନ ଦେଖିବୁ, ଫ୍ୟୁଚର ଦେଖିବୁ। We are optimistic. ତାଙ୍କେ ଆସିବାକୁ ଚାହୁଁଛନ୍ତି, ଆମେ ସ୍ୱାଗତ ଅଛି and we are in touch with most of the leaders, some of the leaders in BJD and BJP also, ଯୋଉମାନେ ଆଗତ ଦିନରେ ଦେଖିକି ବହୁତ ଜଣ ଆମ ପାର୍ଟିକୁ ଜଏନ୍ କରିବେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା, କଂଗ୍ରେସ ସାଂସଦ, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, କଂଗ୍ରେସ ନେତା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବେହେରା, କଂଗ୍ରେସକୁ ବର୍ତ୍ତମାନ ଶରତ ପଟ୍ଟନାୟକ ରାଜ୍ୟ ପିସିସି ସଭାପତି ହିସାବରେ ନିଯୁକ୍ତ ହୋଇଛନ୍ତି, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୁଁ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛି ଏବଂ ମୁଁ ଆଶା କରୁଛି ଯେ ତାଙ୍କ ନେତୃତ୍ୱରେ କଂଗ୍ରେସ ପୁନର୍ବାର ସଂଗଠିତ ହୋଇ ଅଧିକ ଶକ୍ତିଶାଳୀ ହେବ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ବେହେରା, ଶରତକୁ ନେଇକି ସଞ୍ଜୀବନୀ କୁହାଯାଉଛି। ପିସିସି ସଭାପତି ଯିଏ ପୂର୍ବରୁ ଥିଲେ ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ନେଇକି ଅନେକ ଅସନ୍ତୋଷ ବି ଥିଲେ। ବର୍ତ୍ତମାନ ଯେହେତୁ ଶରତ ଆସିଛନ୍ତି, ସେମାନେ ବର୍ତ୍ତମାନ ଖୁସି ହେବେ, କିଛିଟା ପରିବର୍ତ୍ତନ ହେବ କି କଂଗ୍ରେସରେ?
ପରିବର୍ତ୍ତନ ହବା ଆଶାରେ ତ ପରିବର୍ତ୍ତନ କରାଯାଇଛି। ସଂଗଠନର କଳେବରର ନୁହେଁ, ସଂଗଠନର ମାନେ ଶକ୍ତି ବୃଦ୍ଧି ହବ, ସଂଗଠନ ଅଧିକ ଭାବରେ ଲୋକାଭିମୁଖୀ କରି ଓଡ଼ିଶା ରାଜ୍ୟର ସ୍ୱାର୍ଥରେ ନିଜକୁ ସମର୍ପିତ କରିବ, ଏଇ ଆଶାରେ ପରିବର୍ତ୍ତନ କରାଯାଇଛି। ଏବଂ ଗୋଟେ ଶୂନ୍ୟସ୍ଥାନ ଥିଲା, କାରଣ ନିରଞ୍ଜନ ପଟ୍ଟନାୟକ ମହୋଦୟ ଇସ୍ତଫା ଦେଇଥିଲେ ଏବଂ ତା ସହିତ ତୁରନ୍ତ ନୂଆ ସଭାପତି ନିଯୁକ୍ତି କରିବା ପାଇଁ ଅନୁରୋଧ କରିଥିଲେ। ତେଣୁ ତାକୁ ମଧ୍ୟ ସେ ଆବଶ୍ୟକତା ବି ଥିଲା, ସେ ଆବଶ୍ୟକ ପୂରଣ କରିବା ପାଇଁ କରାଯାଇଛି। ତେଣୁ ପରିବର୍ତ୍ତନ ପରିବର୍ତ୍ତନ ପାଇଁ ନୁହେଁ, ପରିବର୍ତ୍ତନ ମାନେ କରାଯାଇଛି ଏକମାତ୍ର ଲକ୍ଷ୍ୟରେ, ଭବିଷ୍ୟତ ଲକ୍ଷ୍ୟରେ କରାଯାଇଛି।
ଆଜ୍ଞା, ତେବେ ବର୍ତ୍ତମାନ ନୂଆ ପିସିସି ସଭାପତି ଆସିଲେ, ଆଗକୁ ଜିଲ୍ଲା ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ମଧ୍ୟ ପରିବର୍ତ୍ତନ ହେବେ କି? ନୂଆ ଟିମ୍ ଗଠନ ହେବ କି?
ତ ତା ନିର୍ଭର କରୁଛି ସଭାପତିଙ୍କ ଉପରେ, କାରଣ ସିଏ କିପରି ଭାବରେ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ବାଛିବେ, ଆଉ ସେଟା ତାଙ୍କ ଉପରେ ନିର୍ଭର କରେ ଏବଂ ତାଙ୍କ ସୁପାରିଶ କ୍ରମେ ସଭାପତି ନିଯୁକ୍ତି ସରିଲା ପରେ ତାଙ୍କ ସୁପାରିଶ କ୍ରମେ ଅନ୍ୟ ସବୁ ପଦବୀ ପୂରଣ କରାଯାଏ। ତେଣୁ ତାଙ୍କ ଉପରେ ନିର୍ଭର କରେ, ହେଇପାରେ ସମ୍ଭାବନା ଅଧିକ।
ଆଜ୍ଞା, ତେବେ ପରସ୍ପର ବିରୋଧରେ ଯୋଉ ବିଷୋଦ୍ଗାର ରହିଥିଲା, ବୟାନବାଜି ମଧ୍ୟ ହେଉଥିଲା ଆଗରୁ କଂଗ୍ରେସ ଭିତରେ, କଂଗ୍ରେସ ପାଇଁ ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରେ, ସେଭଳି ଆଉ ହେବନି ତ?
ଆଶା କରିବା ହବ ନାହିଁ, କିନ୍ତୁ ଏ ବିଷୟରେ 100% ଗ୍ୟାରେଣ୍ଟି ଦେଇ ହବ ନାହିଁ। ଆଉ ଅଧିକ ମଧ୍ୟ ମୁଁ କହିପାରିବି ନାହିଁ।
ଆଜ୍ଞା, 100% କାହିଁକି ଗ୍ୟାରେଣ୍ଟି ଦିଆଯାଇ ପାରିବ ନାହିଁ? ତାମାନେ ଏବେ ବି ଦଳ ଭିତରେ କଣ ଦଳୀୟ କନ୍ଦଳ ରହୁଛି?
ନା, ଦଳୀୟ କନ୍ଦଳ ତ ଅନେକ ସମୟରେ ଅଛି ବୋଲି ତ ଆମେ ଦଣ୍ଡ ପାଉଛୁ। କିନ୍ତୁ ମୁଁ ଭାବୁଛି ଯେ ସବୁ କଥା ଭୁଲି ଆଗକୁ ମାନେ ଦୃଷ୍ଟି ରଖି, 2024 ନିର୍ବାଚନକୁ ଦୃଷ୍ଟି ରଖି ସମସ୍ତେ ଏକ ହେବେ ଏବଂ କଂଗ୍ରେସକୁ ଏ ନିର୍ବାଚନରେ ସମ୍ମାନଜନକ ପ୍ରଦର୍ଶନ ଦେବାରେ ସହାୟକ ହେବେ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ବେହେରା, ଜଣେ ବିଧାୟକ ବା ନୂଆ ଫେସ୍କୁ ଆଣିବା ପାଇଁ ମଧ୍ୟ ଖୁବ୍ ଚର୍ଚ୍ଚା ଆଲୋଚନା ହେଉଥିଲା, ବଡ଼ ବଡ଼ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ସେଭଳି କିଛି ହେଲାନି, କାହିଁକି ହେଲାନି?
ଏଇଟା ହାଇକମାଣ୍ଡ ନିଷ୍ପତ୍ତି କଲେ। ସେମାନେ ଅନେକ ଦଳରେ ଅନେକ ଯୋଗ୍ୟ ଲୋକ ଅଛନ୍ତି, ତେଣୁ ସେମାନଙ୍କ ନାଁ ସୁପାରିଶ କରାଯାଇଥିଲା, ସେଟା ମଧ୍ୟ ଚର୍ଚ୍ଚାରେ ଥିଲା, କିନ୍ତୁ ସମସ୍ତଙ୍କର ଗୋଟିଏ ନିଷ୍ପତ୍ତି ଥିଲା, ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ତାକୁ ସମସ୍ତେ ସମ୍ମାନର ସହିତ ଗ୍ରହଣ କରିବେ। ତେଣୁ ହାଇକମାଣ୍ଡ ନିଷ୍ପତ୍ତି ନେଲେ, ତେଣୁ ହିଁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବା ଉଚିତ।
ଆଜ୍ଞା, ତେବେ ନିରଞ୍ଜନ ପଟ୍ଟନାୟକଙ୍କୁ ନେଇକି ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଯେଉଁମାନେ ହାଇକମାଣ୍ଡଙ୍କ ପାଖରେ ନିରଞ୍ଜନଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ, ସେମାନେ ବର୍ତ୍ତମାନ ଖୁସି ହେବେ। ଦଳ ପାଇଁ ଏହା ଫାଇଦା ପହଞ୍ଚାଇବ କି?
ଶୁଣନ୍ତୁ, ଦଳଟା ଯଦି ଗୋଷ୍ଠୀରେ ବିଭାଜିତ ହେଇଯିବ ଏବଂ ତା ଦେହରେ କେତେକ ଗୋଷ୍ଠୀ ସନ୍ତୁଷ୍ଟ ହେଇକି ସକ୍ରିୟ ହେବେ, ଆଉ କେତେ ଅସନ୍ତୁଷ୍ଟ ହେଇକି ନିଷ୍କ୍ରିୟ ହେବେ, ତାହେଲେ ଦଳର କେବେ ସୁଧାର ହବ ନାହିଁ। ତେଣୁ ସବୁ ଗୋଷ୍ଠୀର ଉର୍ଦ୍ଧ୍ୱରେ ରହି ସମସ୍ତେ ଏକ ମନ ଏକ ପ୍ରାଣ ହୋଇ କାମ କଲେ ଲୋକଙ୍କର ଆସ୍ଥା ଭାଜକ ହେବେ ଏବଂ କଂଗ୍ରେସ ଥରେ ଆସ୍ଥା ଭାଜକ ହେଲେ ତାର ହୁତ ଗୌରବ ଫେରିବ।
ଆଜ୍ଞା, ତେବେ ଆଗକୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ବ୍ରଜରାଜନଗର ନିର୍ବାଚନ ଆଖି ଆଗରେ ଅଛି, ତାକୁ ନେଇକି ବର୍ତ୍ତମାନ କଂଗ୍ରେସ ପାଇଁ ଗୋଟିଏ ବଡ଼ ଏସିଡ୍ ଟେଷ୍ଟ ହେବ ଶରତ ପଟ୍ଟନାୟକଙ୍କ ପାଇଁ।
ହଁ, ତା ତ ନିଶ୍ଚିତ। ଇଏ ବ୍ରଜରାଜ ଆଗକୁ ଅଛି ମାନେ ଚାଲିଛି। ମୁଁ ତ ସେଇ କାର୍ଯ୍ୟରେ ବର୍ତ୍ତମାନ ବ୍ରଜରାଜନଗରରେ ଅଛି, ଆପଣଙ୍କ ସହିତ ବ୍ରଜରାଜନଗରରୁ ହିଁ କଥା କହୁଛି। ତେଣୁ ଏଟା ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଯିବ। କିନ୍ତୁ ଏହା କେବେ ମାନେ ଆଶା କରିବା ଉଚିତ ନୁହଁ ଯେ ସେ ଆସୁ ଆସୁ ଗୋଟେ କିମିଆ କରିଦେବେ। ସେମିତି ଯାଦୁକରୀ ଶକ୍ତି ତ ନେଇ ମଣିଷ ଜନ୍ମ ହେଇନି, କିନ୍ତୁ ସେ ନିଶ୍ଚିତ ଚେଷ୍ଟା କରିବେ କେମିତି ଏଠି କଂଗ୍ରେସର ସମ୍ମାନ ବଢୁ ଏବଂ ତା ସହିତ ସଂଶ୍ଳିଷ୍ଟ ତାଙ୍କର ପ୍ରଭାବ ପତିଆର ମଧ୍ୟ ବଢୁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ରହିଥିଲେ, ବରିଷ୍ଠ କଂଗ୍ରେସ ନେତା ଆମ ସହିତ ବର୍ତ୍ତମାନ। ତେବେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସ ନେତା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣ କ'ଣ କହିବେ? ନୂଆ ପିସିସି ସଭାପତି ରାଜ୍ୟ କଂଗ୍ରେସକୁ ମିଳିଲା, ଆଗକୁ ରଣନୀତି କ'ଣ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଶରତ ବାବୁ ଜଣେ ଅଭିଜ୍ଞ ନେତା, ଯିଏକି ଛାତ୍ର କଂଗ୍ରେସରେ କାର୍ଯ୍ୟ କରିଛନ୍ତି, ଯୁବ କଂଗ୍ରେସରେ ସଭାପତି ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କର ଦୀର୍ଘ ଦିନର ଜଣେ ସାଂସଦ ହିସାବରେ କାର୍ଯ୍ୟ କରିଛନ୍ତି, ତା ସହିତ ପ୍ରଦେଶ କଂଗ୍ରେସ ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କର ସଂଗ୍ରାମ ପାଇଁକି ନିଶ୍ଚିତ ଭାବରେ ସେ କାର୍ଯ୍ୟ କରିବେ, ଏ ବିଶ୍ୱାସ ଆମର ରହିଛି। ସାରା ଓଡ଼ିଶାରେ ସେ ଯୁବ ନେତୃତ୍ୱର ଗୋଟେ ପ୍ରତିଭା ଭାବରେ ଉଭା ହେବେ, ଏ ବିଶ୍ୱାସ ନେଇ କାର୍ଯ୍ୟ କରାଯିବ। ଆଉ ତାଙ୍କ ପଛରେ ସମସ୍ତ ପ୍ରକାର ସମର୍ଥନ ଦେବା ପାଇଁ ଛାତ୍ର ଯୁବକମାନଙ୍କୁ ସେ ଆହ୍ୱାନ କରିବେ ନିଶ୍ଚିତ ଭାବରେ। ତା ସହିତ ବରିଷ୍ଠ କଂଗ୍ରେସ ଲୋକଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଅଛି, କାରଣ ଦୀର୍ଘ ଦିନର ତାଙ୍କର ଯୋଉ ଅଭିଜ୍ଞତା ସେ ତାକୁ କାର୍ଯ୍ୟରେ ଲଗେଇବେ, ଏ ବିଶ୍ୱାସ ଆମର ରହିଛି।
ଆଜ୍ଞା, ତେବେ ବିଧାୟକଙ୍କ ଭିତରୁ କାହାକୁ କାଳେ ପିସିସି ସଭାପତି କରାଯିବ ସେ ନେଇକି ଖୁବ ଜୋରରେ ଚର୍ଚ୍ଚା ହେଉଥିଲା, କିନ୍ତୁ ସେଭଳି କିଛି ହେଲାନି।
ନାଇଁ, ସେ ବିଧାୟକ କିଏ ଙ୍କ ଭିତରୁ କିଏ ହବ ନ ହବ ସେଇଟା
ନୂଆ ଫେସ୍ ଆଣିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଥିଲା।
ନାଇଁ, ଚର୍ଚ୍ଚା ତ ନିଶ୍ଚିତ ଭାବରେ ହଉଥିଲା। ଇଏ ବି ଦୀର୍ଘ 20 ବର୍ଷ ହେଲାଣି ବର୍ତ୍ତମାନ ପ୍ରଦେଶ କଂଗ୍ରେସ ସଭାପତି ସେ ଥିଲେ, ମୋର ଯାହା ମନେ ପଡୁଛି 2002 ମସିହାରେ ବୋଧେ ଥିଲେ। ତେଣୁ ବର୍ତ୍ତମାନ ଜଣେ ଯୁବପିଢି ତାଙ୍କୁ ଯେଉଁଭଳି ଭାବରେ ଦାୟିତ୍ୱ ଦିଆଯାଇଛି, ସେ ସୁଚାରୁ ରୂପେ ନିଶ୍ଚିତ ଭାବରେ ତୁଲେଇବେ, ଏ ବିଶ୍ୱାସ ଆମର ରହିଛି। ତାପରେ କେବଳ ଯେ ଏମଏଲଏ ମାନଙ୍କ ଭିତରୁ ହେବେ ଏଭଳି, ଏମଏଲଏ ମାନଙ୍କ ଭିତରେ ମଧ୍ୟ ଯୋଗ୍ୟ ଲୋକ ଅଛନ୍ତି। ପ୍ରଦେଶ କଂଗ୍ରେସ ସଭାପତି ହବା ଭଳି ଯୋଗ୍ୟତା ମଧ୍ୟ ପ୍ରାୟ ସମସ୍ତଙ୍କର, ଏମିତି କିଛି କହିହେବ ନାହିଁ ଯେ ଇଏ, କିନ୍ତୁ ଯାହାକୁ ଶ୍ରୀମତୀ ସୋନିଆ ଗାନ୍ଧୀ ଦାୟିତ୍ୱ ଦେଇଛନ୍ତି ତାଙ୍କ ପଛରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ଠିଆ ହେଇ କାର୍ଯ୍ୟ କରିବ, ଏ ବିଶ୍ୱାସ ଆମର ରହିଛି।
ଆଜ୍ଞା, ଯେମିତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ କିଛି ନେତା ଥିଲେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ସେମାନେ ବାରମ୍ବାର ହାଇକମାଣ୍ଡଙ୍କ ପାଖକୁ ଦିଲ୍ଲୀକୁ ଯାଉଥିଲେ, ସେଇଭଳି ବର୍ତ୍ତମାନ ପୁଣି ହେବନି ତ ରାଜ୍ୟ କଂଗ୍ରେସରେ?
ନାଇଁ, ଦେଖନ୍ତୁ, ଏଇଟା ନବୀନ ପଟ୍ଟନାୟକଙ୍କ ପାର୍ଟି ନୁହଁ, ଏଇଟା କଂଗ୍ରେସ ଦଳ। କଂଗ୍ରେସ ଦଳରେ ସମସ୍ତଙ୍କର କହିବାର ଅଧିକାର ଅଛି। ଗୋଟେ ଛାତ୍ର କଂଗ୍ରେସ ଯିଏକି ଯୁବକଟିଏ ଯେ ପାଠ ପଢୁଛି ଯେକୌଣସି ମହାବିଦ୍ୟାଳୟରେ, ତାର ମଧ୍ୟ କହିବା କଂଗ୍ରେସ ଦଳରେ କହିବାର ଅଧିକାର ଅଛି। ତେଣୁ ଏଇଟା ନବୀନ ପଟ୍ଟନାୟକଙ୍କ ପାର୍ଟି ନୁହଁ ଯେ ଯିଏ ନବୀନ ବାବୁ ଯାହା କହିବେ ସେଇଟା ମାନେ ଗୁରୁବାଣୀ, ବେଦର ବାକ୍ୟ, ଏଭଳି କଥା ନୁହଁ। କଂଗ୍ରେସ ଦଳରେ ସମସ୍ତଙ୍କର କହିବାର ଅଧିକାର ଅଛି। ତେଣୁ କିଏ କେତେବେଳେ ଯାଇ କାହା କଥା କହିବ ସେଥିରେ କାହାକୁ ତ ମନା କରାହେଇନି।
ଆଜ୍ଞା, ତେବେ ସମସ୍ତେ ମିଳିମିଶି ଏକାଠି କାମ କରିବେ ତ? କାରଣ ଆଗକୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ବ୍ରଜରାଜନଗର ନିର୍ବାଚନ।
ନିଶ୍ଚିତ ଭାବରେ ସେ ସମସ୍ତେ ନିର୍ବାଚନକୁ ନେଇକି, କାରଣ ଇଏ ତ ଗୋଟେ କଂଗ୍ରେସ ଦଳ ତ ଗୋଟେ ଧାର୍ମିକ ଅନୁଷ୍ଠାନ ନୁହେଁ ନା, କଂଗ୍ରେସ ଦଳ ଗୋଟେ ରାଜନୈତିକ ଦଳ। ତେଣୁ ସେ ନିଶ୍ଚିତ ଭାବରେ ରାଜନୈତିକ ଦଳର କାର୍ଯ୍ୟ ହେଲା
ସମସ୍ତ ସମାଜ ସେବା କରିବା ସହିତ ରାଜନୈତିକ ସେବା କରିବା ସହିତ ଗୋଟେ ନିର୍ବାଚନକୁ ସବୁବେଳେ ସମ୍ମୁଖୀନ ହବ।
ହୁଁ
ଏ କାର୍ଯ୍ୟ ସବୁବେଳେ କଂଗ୍ରେସ ଦଳ ଗୋଟେ ରାଜନୈତିକ ଦଳ ହିସାବରେ ଏ କାର୍ଯ୍ୟ କରିବ।
ହୁଁ
ଆଗାମୀ ଦିନରେ ପୂର୍ବରୁ କରି ଆସିଛି, ଆଗାମୀ ଦିନରେ କରିବ ଆଉ ନିଶ୍ଚିତ ଭାବରେ ସଫଳ ହବ।
ହୁଁ
ବର୍ତ୍ତମାନ ରାଜ୍ୟରେ ଯୋଉଭଳି ଭାବରେ ଅରାଜକତା ଦେଖାଦେଇଛି, ଆପଣ ଦେଖନ୍ତୁ ଯୋଉଭଳି ଭାବରେ ପୁରୀ ଶ୍ରୀମନ୍ଦିରକୁ ଯୋଉଭଳି ଭାବରେ ନଷ୍ଟ ଖୋଳିକି ନଷ୍ଟଭ୍ରଷ୍ଟ କରିଦିଆଯାଉଛି, ଲୋକଙ୍କ ଭିତରେ ଅସନ୍ତୋଷ ଗଭୀର ଭାବରେ ହେଇସାରିଲାଣି, ତଣ୍ଟି ପର୍ଯ୍ୟନ୍ତ ହେଲାଣି, ଲୋକେ କହିପାରୁନାହାନ୍ତି।
ହୁଁ ହୁଁ
ଆଉ ତାପରେ ଯୋଉଭଳି ଭାବରେ ପୁଲିସ ବାହିନୀ ଏଠି ସପ୍ରେସ କରି ରଖିଛି, ଆର ଯେ ଆଗାମୀ ଦିନରେ ଏ ଅସନ୍ତୋଷର ଦିନେ ପରିପ୍ରକାଶ ହବ ଏ କଥା ନିଶ୍ଚିତ ଭାବରେ, କାହିଁକି ନା କେହି ରହିନାହିଁ ଯେ 34 ବର୍ଷ ଧରିକି ଶାସନ କରିଥିଲେ କମ୍ୟୁନିଷ୍ଟ ଦଳ କୋଉଠି ଆପଣଙ୍କର ପଶ୍ଚିମବଙ୍ଗରେ।
ହୁଁ ହୁଁ ଆଜ୍ଞା, ତେବେ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆଜ୍ଞା, ତେବେ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ବର୍ତ୍ତମାନ ପିସିସି ସଭାପତି ପରିବର୍ତ୍ତନ ହେଲେ ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରୀ ସଭାପତି ଆଗକୁ ପରିବର୍ତ୍ତନ ହେବେ କି?
ତେଣୁ ସେମିତି କିଛି ରାଜନୀତିରେ କହିହବନି। ନା, ସେମିତି କହିହବନି, କାରଣ ତାଙ୍କ ଉପରେ ନିର୍ଭର କରେ, ପ୍ରଦେଶ କଂଗ୍ରେସ ସଭାପତିଙ୍କ ଉପରେ ନିର୍ଭର କରେ ସେ କାହାକୁ ତାଙ୍କ ଟିମରେ ରଖିବେ, କିଏ ତାଙ୍କ ପାଇଁ କି କାମ କରିବ ଠିକଣା ଭାବରେ, କାହାକୁ ନେଇକି ସେ ଆଗାମୀ ଦିନରେ କାମ କରିବେ, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କ ଟିମ୍ ତିଆରି କରିବେ।
ହୁଁ ହୁଁ ହୁଁ
ଆଉ ଯାହା ଉପରେ ତାଙ୍କର ବିଶ୍ୱାସ ଥିବ ତାଙ୍କୁ ସେ ନେଇଯିବେ।
ଆଜ୍ଞା, ତେବେ ପୂର୍ବତନ ସଭାପତି ଯିଏ ଥିଲେ ପିସିସିର ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ନେଇକି ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଯେଉଁ ନେତାମାନେ, ସେମାନେ ନୂଆ ପିସିସି ସଭାପତି ପାଇବା ପରେ ଖୁସି ହେଉଥିବେ। ଏହା ଦଳକୁ ନିଶ୍ଚିତ ଭାବରେ ଫାଇଦା ପହଞ୍ଚାଇବ କି? ଯଦି ଫାଇଦା ପହଞ୍ଚାଇବ, କେତେ ଫାଇଦା ପହଞ୍ଚାଇବ?
ନା, ଶୁଣନ୍ତୁ, ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ସବୁବେଳେ ନିଶ୍ଚିତ ଭାବରେ ଫାଇଦା ଦିଏ। ଏଥିରେ ଆମେ କହିପାରିବା ନାହିଁ ଯେ ପରିବର୍ତ୍ତନଟା ତା ସହିତ ସ୍ୱାସ୍ଥ୍ୟଗତ କାରଣରୁ ସେ ଦୀର୍ଘ ଦିନ ହେଲାଣି ନିରଞ୍ଜନ ବାବୁ କହିଥିଲେ, ସେଥିପାଇଁ ନିଖିଳ ଭାରତ କଂଗ୍ରେସ କମିଟିର ଯୋଉମାନେ ଏଠି ପର୍ଯ୍ୟବେକ୍ଷକ ଥିଲେ, ସେ ଦୀର୍ଘ ବର୍ଷେ ହେଲାଣି ସେ ତାଙ୍କର ବିଭିନ୍ନ ନେତା ନେତୃବୃନ୍ଦଙ୍କ ସହିତ ଯୋଗାଯୋଗ କରିକି ସେ ନିଷ୍ପତ୍ତି ନେବା ପାଇଁ ସେ ଚିନ୍ତା କରୁଥିଲେ ଯେ ସବୁଠାରୁ ଭଲ ହବ, ସେ ବର୍ତ୍ତମାନ ସବୁଠାରୁ ଯିଏ ଭଲ ତାକୁ ସେ ବାଛିଛନ୍ତି।
ହୁଁ ହୁଁ
ତେଣୁ ଏ ତାଙ୍କ ପଛରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ରହିବ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଆମ ସହିତ ରହିଥିଲେ, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ଯାହା ବଡ଼ ଖବର ଆମେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲୁ ଯେ ଶରତ ପଟ୍ଟନାୟକଙ୍କୁ ରାଜ୍ୟ ପିସିସି ସଭାପତି ହିସାବରେ ହାଇକମାଣ୍ଡ ସୋନିଆ ଗାନ୍ଧୀ ବର୍ତ୍ତମାନ ତାଙ୍କ ନାଁରେ ମୋହର ମାରିଛନ୍ତି। ଏଆଇସିସି ପକ୍ଷରୁ ଶରତ ପଟ୍ଟନାୟକଙ୍କ ନାଁକୁ ରାଜ୍ୟ ପିସିସି ସଭାପତି ହିସାବରେ ଅନୁମୋଦନ କରାଯାଇଛି। ତେବେ ଏନେଇକି ରାଜ୍ୟ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ତାପରେ ଆସନ୍ତୁ ନଜର ପକାଇ ନେବା।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବହୁ ତର୍ଜମା କରି, ବହୁ ପ୍ରକାର ଆଲୋଚନା କରି, ସମସ୍ତଙ୍କ ମତ ନେଇ ଶରତ ପଟ୍ଟନାୟକଙ୍କୁ ନୂତନ ପିସିସି ସଭାପତି ନିଯୁକ୍ତି ଦେଇଥିବା ହେତୁ ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶରତ ପଟ୍ଟନାୟକଙ୍କୁ ମୁଁ ଛୋଟିଆ ସଜେସନ୍, ସମସ୍ତଙ୍କୁ ନେଇ, ଯେତେ ଲିଡର ଆମେ ଅଛୁ ସମସ୍ତଙ୍କୁ ନେଇ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ଆମର ହରିଜନ ସେଲ୍, ମାଇନର କମ୍ୟୁନିଟି, ଆମେ ଯେତେ ଲିଡର ଅଛୁ ସମସ୍ତଙ୍କୁ ଏକାଠି କରି ଯଦି ସେ ଆଗେଇବେ, 2024 କି କଂଗ୍ରେସ ସଂଗଠନ ସୁଦୃଢ଼ ହେବ, ନିର୍ବାଚନ ମଧ୍ୟ।